ବଳଭଦ୍ରଃ ଜଗନ୍ନାଥଃ ସୁଭଦ୍ରା ଚ ସୁଦର୍ଶନଃ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଅଖିଳ ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ପତିତ ପାବନ, ପତିତ ଜନଙ୍କୁ ଉଦ୍ଧାର କରିବା ନିମିତ୍ତ ଶ୍ରୀମନ୍ଦିରର ଚୂଡ଼ାଦେଶରେ ନୀଳଚକ୍ର ଉପରେ ପତିତ ପାବନ ବାନାକୁ ଯିଏ ଫରଫର ହୋଇ ଉଡ଼ାଇଛନ୍ତି, ତାଙ୍କର ଅଭୟ ଚରଣାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଶ୍ରୀ ଜଗନ୍ନାଥ ମହାତ୍ମ୍ୟର ଏପିସୋଡ଼ 5 ପଞ୍ଚମ ଅଧ୍ୟାୟରେ ଆମେ ଆଲୋଚନା କରିବା ସ୍ୱୟଂ ପ୍ରଭୁ ଶ୍ରୀ ସୁଦର୍ଶନଙ୍କର ତତ୍ତ୍ୱ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବଶକ୍ତିମାନ ଭଗବାନ ଶ୍ରୀହରି ଶ୍ରୀ ବିଷ୍ଣୁଙ୍କର ମୁଖ୍ୟ ଆୟୁଧ ରୂପରେ ଚକ୍ରରାଜ ଶ୍ରୀ ସୁଦର୍ଶନ ଯୁଗ ଯୁଗ ଧରି ସନାତନ ଧର୍ମୀ ହିନ୍ଦୁ ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛନ୍ତି। ଶ୍ରୀହରି ଶ୍ରୀ ବିଷ୍ଣୁ ତାଙ୍କର ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ହିଁ ସୁଦର୍ଶନ ଚକ୍ର ଧାରଣ କରିଥିବା କଥା ଆମେ ଅଧିକାଂଶ ଶାସ୍ତ୍ର ପୁରାଣମାନଙ୍କରୁ ଜାଣିଥାଉ। ଅଥଚ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଧିଷ୍ଠିତ ସ୍ୱୟଂ ବିଷ୍ଣୁ ରୂପୀ ଅବତାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ଭାଗରେ ସୁଦର୍ଶନ ଦେବ ସଂସ୍ଥାପିତ ହୋଇଛନ୍ତି। ଏହି ସୁଦର୍ଶନ ଦେବ ସ୍ତମ୍ଭ ରୂପରେ ବିରାଜମାନ କରିଛନ୍ତି। ଚକ୍ର ଅବସ୍ଥାରୁ ସ୍ତମ୍ଭ ସ୍ୱରୂପ ଭାବରେ ରତ୍ନବେଦୀ ଉପରେ ସେ ଆରୂଢ଼ ହୋଇଛନ୍ତି। ନବକଳେବରରେ ଚତୁର୍ଦ୍ଧା ବିଗ୍ରହଙ୍କର ନୂତନ କଳେବର ନିର୍ମାଣ ନିମିତ୍ତ ସଂଗୃହୀତ ଚାରୋଟି ଦାରୁ ମଧ୍ୟରୁ ସୁଦର୍ଶନଙ୍କ ନିମିତ୍ତ ଗୋଟିଏ ଦାରୁ ବୃକ୍ଷ ମଧ୍ୟ ଚୟନ କରାଯାଏ। ଏପରିକି ବହିର୍ବନଯାଗ ବିଧିରେ ଶ୍ରୀମନ୍ଦିରରୁ ରୌପ୍ୟ ନିର୍ମିତ ଚକ୍ରରାଜ ସୁଦର୍ଶନ ଚାରୋଟି ଦାରୁ ବୃକ୍ଷ ସହିତ ସଂଲଗ୍ନ ହୋଇଥାନ୍ତି। ବନଯାଗ ପଟୁଆରରେ ସର୍ବ ଅଗ୍ରରେ ଲେଙ୍କା ସେବକ ଦାରୁରୂପୀ ଶ୍ରୀ ସୁଦର୍ଶନଙ୍କର ପ୍ରତିନିଧି ଭାବରେ ଚକ୍ରରାଜ ସୁଦର୍ଶନଙ୍କୁ ସ୍ୱୟଂ ହସ୍ତରେ ବିଜେ କରାଇଥାନ୍ତି। ଅହିର୍ବୁଧ୍ନୀ ସଂହିତାରେ ବର୍ଣ୍ଣନା କରାଯାଇଛି, ସ୍ୱୟଂ ସୁଦର୍ଶନ ଦେବ ହେଉଛନ୍ତି ପିଙ୍ଗଳାକ୍ଷ ଏବଂ ପିଙ୍ଗଳ କେଶଯୁକ୍ତ, ପ୍ରଜ୍ୱଳିତ ଅଗ୍ନିସମ ସେ ଉଜ୍ଜ୍ୱଳ, ଅଷ୍ଟବାହୁ। ଧ୍ୟାନ ଅନୁଯାୟୀ ସେ ହିଁ ଶ୍ରୀବିଷ୍ଣୁଙ୍କର କ୍ରିୟାଶକ୍ତି, ତେଣୁ ସେ ସମଗ୍ର ସୃଷ୍ଟିକୁ ସଂହାର କରିପାରନ୍ତି। ଏହି ସଂହିତାର ଶେଷ ଅଂଶରେ ବିଷ୍ଣୁ ସହସ୍ର ନାମ ପରି ସୁଦର୍ଶନ ସହସ୍ର ନାମର ବର୍ଣ୍ଣନା ମଧ୍ୟ କରାଯାଇଛି। ସ୍କନ୍ଦ ପୁରାଣ କହନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନ ବିଗ୍ରହ ନିର୍ମାଣ ପୂର୍ବରୁ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ଦିନ ସନ୍ଧ୍ୟାରେ ବର୍ତ୍ତମାନର ପରିଦୃଶ୍ୟମାନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଶ୍ରୀ ନୃସିଂହଙ୍କୁ ସର୍ବପ୍ରଥମେ ପ୍ରତିଷ୍ଠା କରି ସହସ୍ର ଅଶ୍ୱମେଧ ଯଜ୍ଞର ଶୁଭାରମ୍ଭ କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ପବିତ୍ର ମହୋଦଧି ତୀରରେ ବିଦ୍ୟମାନ ଦିବ୍ୟ ଦାରୁକୁ ପ୍ରାପ୍ତ ହୋଇ ରହସ୍ୟଜନକ ଭାବରେ ଆବିର୍ଭୂତ ହୋଇଥିବା ବୃଦ୍ଧ ବର୍ଦ୍ଧକୀ ବୁଢ଼ା ବଢ଼େଇ, ଯିଏ ସ୍ୱୟଂ ବିଶ୍ୱକର୍ମା, ତାଙ୍କର ସହଚର୍ଯ୍ୟରେ ଚତୁର୍ଦ୍ଧା ବିଗ୍ରହଙ୍କୁ ନିର୍ମାଣ କରିଥିଲେ। ଏହି ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରୁ ସୁଦର୍ଶନ ଦେବ ହେଉଛନ୍ତି ଅନ୍ୟତମ। ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଅଧିଷ୍ଠିତ ସପ୍ତ ବିଗ୍ରହ ମଧ୍ୟରେ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହ ମୁଖ୍ୟ ଅଟନ୍ତି। ସ୍ତମ୍ଭରୂପୀ ସୁଦର୍ଶନ ଦେବ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ରତ୍ନବେଦୀ ଉପରେ ଅଧିଷ୍ଠିତ ପୂର୍ବକ ପୂଜା ପାଉଛନ୍ତି। ଶ୍ରୀବିଷ୍ଣୁଙ୍କର ଚତୁର୍ବାହୁ ପୂଜା ମଧ୍ୟ ଅତି ପ୍ରାଚୀନ ଏବଂ ଶ୍ରୀମନ୍ଦିରରେ ପାଞ୍ଚରାତ୍ର ଉପାସନା ଅନୁଯାୟୀ ଚତୁର୍ବାହୁ ପୂଜା ପଦ୍ଧତି ପ୍ରଚଳିତ ହୋଇଆସୁଛି। ପାଞ୍ଚରାତ୍ର ବିଧାନରେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ସ୍ୱୟଂ ବାସୁଦେବ, ବଳଭଦ୍ର ଦେବଙ୍କୁ ସଂକର୍ଷଣ ଏବଂ ସୁଭଦ୍ରାଙ୍କୁ ପ୍ରଦ୍ୟୁମ୍ନ ତଥା ସୁଦର୍ଶନଙ୍କୁ ଅନିରୁଦ୍ଧ ରୂପରେ ସ୍ତୁତି କରାଯାଏ। ମତ୍ସ୍ୟ ପୁରାଣର ସୁଦର୍ଶନ ଜ୍ୟୋତିଯୁକ୍ତ ଆୟୁଧ ରୂପେ କଳ୍ପିତ। ମତ୍ସ୍ୟ ପୁରାଣର ଏକାଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ସୂର୍ଯ୍ୟଙ୍କର ପ୍ରଖର ତେଜର ଏକ ଅଂଶକୁ ସ୍ୱୟଂ ଶ୍ରୀବିଷ୍ଣୁ ସୁଦର୍ଶନରେ ସ୍ଥାନ ଦେଇଛନ୍ତି। ସ୍ୱୟଂ ପରମବ୍ରହ୍ମ ବିଷ୍ଣୁଙ୍କର ସେ ଆୟୁଧ। ତେଣୁ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ଚକ୍ରପାଣି। ସୁଦର୍ଶନ ଚକ୍ରକୁ ହସ୍ତରେ ଧାରଣ କରିଥିବାରୁ ତାଙ୍କୁ ଚକ୍ରପାଣି ନାମରେ ସମ୍ବୋଧନ କରାଯାଏ। ସେହିପରି ଭାବରେ ବାମନ ପୁରାଣର 19 ଅଧ୍ୟାୟରେ ସର୍ବଦେବତାଙ୍କର ତେଜର ସମନ୍ୱୟରେ ହିଁ ସୁଦର୍ଶନଙ୍କର ସୃଷ୍ଟି ବୋଲି କୁହାଯାଇଛି। ତେଣୁ ସୁଦର୍ଶନ ହେଉଛନ୍ତି ସ୍ୱୟଂ ଶିଖାମୟ ସ୍ତମ୍ଭ ରୂପ, ତେଜ ରୂପ। ସେ ହିଁ ଅଥର୍ବବେଦର ବର୍ଣ୍ଣିତ ସ୍ତମ୍ଭ ଉପାସନାର ପ୍ରତୀକ। ସୂତ ସଂହିତାରେ କୁହାଯାଇଛି, ଏହି ସୁଦର୍ଶନ ଦେବ ହିଁ ବିଷ୍ଣୁଙ୍କର ତେଜୋଦୀପ୍ତ ଆୟୁଧ ସୁଦର୍ଶନ। ପୁରୁଷୋତ୍ତମ ତତ୍ତ୍ୱ ଅନୁଯାୟୀ ସୁଦର୍ଶନ କେବଳ ବିଷ୍ଣୁରୂପୀ ଶ୍ରୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି, ସେ ହେଉଛନ୍ତି ନୀଳାଦ୍ରିନାଥ ନୀଳାଦ୍ରିଶଙ୍କର ତେଜୋମୟ ଶକ୍ତି ସୁଦର୍ଶନ, ଅର୍ଥାତ୍ ସାକ୍ଷାତ ତେଜମୟ ଶକ୍ତି, ଯାହାଙ୍କର ଦର୍ଶନ କଲେ ମନୁଷ୍ୟର ସମସ୍ତ ପାପ ତାପ ଦୂରୀଭୂତ ହୋଇଯାଏ, ସମସ୍ତ ଗ୍ରହ ପୀଡ଼ା କଷ୍ଟ ଦୂରୀଭୂତ ହୋଇଯାଏ। ସେ ହେଉଛନ୍ତି ପ୍ରଭୁ ସୁଦର୍ଶନ। ମଧ୍ୟଯୁଗୀୟ ବୈଷ୍ଣବ କବି ଯଶୋବନ୍ତ ଦାସ ମଧ୍ୟ ସୁଦର୍ଶନଙ୍କୁ ବିଷ୍ଣୁଙ୍କର ଶକ୍ତି ତଥା ନିରାକାର ବ୍ରହ୍ମ ରୂପରେ ବର୍ଣ୍ଣନା କରି କହିଛନ୍ତି, ପାରୁସେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟ ବ୍ରହ୍ମଜ୍ୟୋତି। ସେହିପରି ଭାବରେ ଗୁପ୍ତ ଗୀତାର ସପ୍ତମ ଅଧ୍ୟାୟରେ ବଳରାମ ଦାସ ସୁଦର୍ଶନଙ୍କୁ ଅଥର୍ବ ବେଦର ପ୍ରତୀକ ଏବଂ ଲୋହିତ ବର୍ଣ୍ଣଯୁକ୍ତ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। କେହି କେହି କହନ୍ତି, ସ୍ୱୟଂ ବଳଭଦ୍ର ଦେବ ହେଉଛନ୍ତି ଶେଷାବତାର, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଶ୍ରୀ ବିଷ୍ଣୁ, ସୁଭଦ୍ରା ହେଉଛନ୍ତି ସ୍ୱୟଂ ଆଦ୍ୟଶକ୍ତି ସ୍ୱରୂପିଣୀ ଏବଂ ସୁଦର୍ଶନ ଦେବ ହେଉଛନ୍ତି ଆୟୁଧ ଦେବ। ଶ୍ରୀମନ୍ଦିରରେ ଏହିପରି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ପ୍ରତିଷ୍ଠିତ। ସୁଦର୍ଶନ ବିଜେ ମନ୍ତ୍ରରେ ମଧ୍ୟ ଏହା ହିଁ ସ୍ୱୀକୃତ। ଯେତେବେଳେ ପ୍ରଭୁ ସୁଦର୍ଶନଙ୍କର ବାହାରି ବିଜେ କରାଯାଏ, ସେ ସମୟରେ ଏହି ମନ୍ତ୍ରକୁ ପାଠ କରି ତାଙ୍କର ବାହାର ବିଜେ କରାଯାଏ। ଓଁ ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ଆୟନ୍ତୁ ଦିବ୍ୟ ବପୁଷେ ବିଷ୍ଣୁ ଆୟୁଧ ଉତ୍ତମମ୍। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନରେ ସୁଦର୍ଶନଙ୍କୁ ନାସିକା ବୋଲି କୁହାଯାଇଛି। ଶ୍ରୀ ଜଗନ୍ନାଥୀୟ ଉପାସନାରେ ଆମେ ସୁଦର୍ଶନ ଦେବଙ୍କର ଦ୍ୱିବିଧ ସ୍ୱରୂପ ପ୍ରତ୍ୟକ୍ଷୀଭୂତ କରୁ। ସେଥିମଧ୍ୟରୁ ଗୋଟିଏ ହେଉଛି ଚକ୍ରାକାର ସୁଦର୍ଶନ ଏବଂ ଅନ୍ୟଟି ହେଉଛି ସ୍ତମ୍ଭାକାର ସୁଦର୍ଶନ। ପ୍ରତିମା ନିର୍ମାଣ ବିଧି ପରମ୍ପରାରେ ଶ୍ରୀ ସୁଦର୍ଶନ ଦେବ 22 ଯବ ପ୍ରସାର ବିଶିଷ୍ଟ ଗଦାକୃତି, ଉଚ୍ଚତା 84 ଯବ, ରକ୍ତବର୍ଣ୍ଣ ବା ଲୋହିତ ବର୍ଣ୍ଣ ଏବଂ ଗଦା ଯନ୍ତ୍ର ଅନୁସାରେ ନିର୍ମିତ। ସେହିପରି ଭାବରେ ସ୍କନ୍ଦ ପୁରାଣରେ ସ୍ୱୟଂ ସୁଦର୍ଶନଙ୍କୁ ରକ୍ତ ବା ଲୋହିତ ବର୍ଣ୍ଣର ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିରର ପ୍ରଚଳିତ ପରମ୍ପରା ଅନୁଯାୟୀ ରଥଯାତ୍ରା ସମୟରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ବା ଦେବୀ ଦଳନ ବା ପଦ୍ମଧ୍ୱଜ ରଥରେ ହିଁ ସୁଦର୍ଶନ ଦେବ ଆରୂଢ଼ ହୋଇଥାନ୍ତି। ଗହ୍ମା ପୂର୍ଣ୍ଣିମା, ରାଧାଷ୍ଟମୀ, କୁମାର ପୂର୍ଣ୍ଣମୀ ଏସବୁ ତିଥିରେ ସ୍ୱୟଂ ସୁଦର୍ଶନ ଶ୍ରୀକ୍ଷେତ୍ରର ପ୍ରାଚୀନ ଋଷି ଆଶ୍ରମମାନଙ୍କୁ ପରିଭ୍ରମଣରେ ବିଜେ କରିଥାନ୍ତି। ରାଧାଷ୍ଟମୀ ଦିନ ଯମେଶ୍ୱର ମନ୍ଦିର ମଧ୍ୟରେ ସୁଦର୍ଶନ ଦେବଙ୍କ ଉପସ୍ଥିତିରେ ପାରମ୍ପରିକ ବିଧି ଅନୁଯାୟୀ ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ସମୀକ୍ଷା କରାଯାଏ। ପୂଜାପଣ୍ଡା ସେବକଙ୍କ ଦ୍ୱାରା ଏହି ନୀତିକୁ ସମ୍ପନ୍ନ କରାଯାଇଥାଏ। ସାଧାରଣ ମଣିଷଟିଏ ଭଳି ଚତୁର୍ଦ୍ଧା ବିଗ୍ରହ ସ୍ୱୟଂ ମାନବୀୟ ଲୀଳା ପ୍ରକଟ କରୁଥିବାରୁ ତାଙ୍କର ସମସ୍ତ ମାନବୀୟ କର୍ମ, ଉପଚାର ତଥା ଦୈନନ୍ଦିନ ଦିନଚର୍ଯ୍ୟାରେ ସମସ୍ତ ପ୍ରକାର କଥା ପ୍ରତିଫଳିତ ହୋଇଛି। ସେଥିପାଇଁ ଶ୍ରୀମନ୍ଦିର ଦ୍ୱାର ଫିଟା ସମୟରେ ସୁଦର୍ଶନଙ୍କ ଉଦ୍ଦେଶ୍ୟରେ ଉଚ୍ଚାରଣ କରାଯାଏ ଏବଂ ଅନୁମତି ପ୍ରାର୍ଥନା କରାଯାଇ ମନ୍ତ୍ର ପାଠ କରାଯାଏ। ଓଁ ସୁଦର୍ଶନ ମହାବାହୋ ବିଷ୍ଣୁ ଦ୍ୱାର ସୁରକ୍ଷକ କପାଟୋନ୍ମୋଚନଂ କାର୍ଯ୍ୟଂ ଦେବାନ୍ ବେ ପୂଜମ୍ୟହମ୍। ଚତୁର୍ଦ୍ଧା ବିଗ୍ରହଙ୍କର ମଙ୍ଗଳ ଆଳତୀ ବା ସନ୍ଧ୍ୟା ଆଳତୀ ସାଧାରଣତଃ ତିନି ବାଡ଼ରେ କରାଯାଏ। ମହାପ୍ରଭୁଙ୍କ ବାଡ଼ର ବରିଷ୍ଠ ପାଳିଆ ସେବକ ଶେଷରେ ଶ୍ରୀ ସୁଦର୍ଶନଙ୍କର ଆଳତୀ କରିଥାନ୍ତି। ସେହିପରି ମହାପ୍ରଭୁଙ୍କର ବାଡ଼ର ପୁଷ୍ପାଳକ ସେବକ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସୁଦର୍ଶନଙ୍କର ମଇଲମ ବେଶ ସମସ୍ତ ପ୍ରକାର ନୀତିକୁ ସମ୍ପାଦନ କରିଥାନ୍ତି। ତା ସହିତ ଯେତେବେଳେ ମହାପ୍ରଭୁଙ୍କ ବାଡ଼ରେ ଭୋଗ ନୈବେଦ୍ୟ ବଢ଼ାଯାଏ, ସେତେବେଳେ ଶ୍ରୀ ସୁଦର୍ଶନଙ୍କ ପନ୍ତିରେ ମଧ୍ୟ ବଢ଼ାଯାଇଥିବା ଭୋଗ ନୈବେଦ୍ୟକୁ ପୂଜା କରିଥାନ୍ତି। ଶ୍ରୀ ବିଗ୍ରହମାନଙ୍କର ମୂଳ ମନ୍ତ୍ର ଅନୁଯାୟୀ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ସହସ୍ରାର ମନ୍ତ୍ରରେ ପୂଜା କରାଯାଏ। ଫଟ୍ ସୁଦର୍ଶନ ଚକ୍ରାୟ ଏହି ସହସ୍ରାର ମନ୍ତ୍ରରେ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କର ଦୈନନ୍ଦିନ ନିତ୍ୟ ନୈମିତ୍ତିକ ଧୂପ ପୂଜା କାର୍ଯ୍ୟ ସମ୍ପାଦନ ହୋଇଥାଏ। ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ ତାଙ୍କର ଶକ୍ତି ତଥା ପ୍ରେରଣାର ଉତ୍ସ ସ୍ୱରୂପିଣୀ ଦେବୀ ସୁଭଦ୍ରା, ବାମ ପାର୍ଶ୍ୱରେ ତାଙ୍କର ଦିବ୍ୟ ଆୟୁଧ, ଦିବ୍ୟ ତେଜର ପ୍ରତୀକ ଅପୂର୍ବ ଦେହଧାରୀ ସ୍ତମ୍ଭରୂପୀ ଶ୍ରୀ ସୁଦର୍ଶନ ରତ୍ନ ସିଂହାସନରେ ବିଜେ କରି ମାନବୀୟ ଲୀଳାକୁ ପ୍ରଦର୍ଶନ କରି ଆସୁଛନ୍ତି। ନବକଳେବର ଏବଂ ରଥଯାତ୍ରା ସମୟରେ ସୁଦର୍ଶନଙ୍କର ବାଡ଼ଗ୍ରାହୀ ଭାବରେ ପତି ମହାପାତ୍ର ସେବକ ସମସ୍ତ ଗୁପ୍ତ ନୀତି ପୂଜାର୍ଚ୍ଚନା କରିଥାନ୍ତି। ସ୍ନାନଯାତ୍ରା ଏବଂ ରଥଯାତ୍ରା ପହଣ୍ଡି ବିଜେ ସମୟରେ ସର୍ବପ୍ରଥମେ ଶ୍ରୀ ସୁଦର୍ଶନ ଦେବଙ୍କୁ ବିଜେ କରାଯାଏ। ଦଇତା ସେବକମାନଙ୍କର ସ୍କନ୍ଧରେ ବିଜେ ହୋଇ ଚୂଳ ଟୋପର ଲାଗି ହୋଇ କ୍ଷିପ୍ର ପହଣ୍ଡିରେ ପ୍ରଭୁ ଶ୍ରୀ ସୁଦର୍ଶନ ରଥକୁ ବିଜେ କରିଥାନ୍ତି। ସ୍ନାନଯାତ୍ରାରେ ସ୍ନାନ ବେଦୀକୁ ବିଜେ କରିଥାନ୍ତି। ଓଁ ନମୋ ଭଗବତେ ମହାସୁଦର୍ଶନାୟ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚକ୍ର ରୂପିଣେ ଦାରୁବ୍ରହ୍ମ ସ୍ୱରୂପାୟ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତୟେ ନମୋ ନମଃ।